ବର୍ତ୍ତମାନ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଚାଲିଛି ଇଡକୋଲ ଅଡିଟୋରିୟମରେ ଏବଂ ବିଜେଡି ଏନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ବୈଠକ ହୋଇଥିଲା, ସେଥିରେ ସଦସ୍ୟ ସଂଗ୍ରହ ଅଭିଯାନ ଉପରେ ଫୋକସ୍ କରାଯାଇଛି ଏବଂ ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସକ୍ରିୟ ସଦସ୍ୟ କରିବେ ବୋଲି ସୂଚନା ଆସିଛି। ତା ସହିତ 5Tକୁ ମଧ୍ୟ ଫୋକସ୍ କରାଯିବ ବୈଠକରେ ଏବଂ ବିଜେଡି ସୁପ୍ରିମୋ ରିଟର୍ଣ୍ଣିଂ ଅଫିସର ମଧ୍ୟ ଚୟନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man. I want people to see integrity in our approach and actions. ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛୁ। I also expect all of you to cooperate with the Gandhian institutions to promote Gandhian values and philosophy. ଆପଣମାନେ ଜାଣନ୍ତି, ଜୀବନ ବିନ୍ଦୁ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଠାରୁ ଆମର ମେମ୍ବରସିପ ଡ୍ରାଇଭ ଆରମ୍ଭ ହେଉଛି। ଏଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚଲିବ। ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ କରନ୍ତୁ। ଦଳରୁ ଗ୍ରାସ ରୁଟକୁ ଫଙ୍କସନାରୀ ମାନଙ୍କ ସାଥିରେ ଧରି ପ୍ରତି ଘରରେ ଦଳର ବାର୍ତ୍ତା ଦିଅନ୍ତୁ। I will review the progress every fortnight. ଧନ୍ୟବାଦ।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଜେଡି ସୁପ୍ରିମୋ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ସଦସ୍ୟ ସଂଗ୍ରହ ଅଭିଯାନ ପାଇଁ ଏବଂ ତା ସହିତ କିଭଳି ସକ୍ରିୟ କରାଯାଇପାରିବ, ଆହୁରି ଦଳକୁ ଅଧିକ ମଜବୁତ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଆଲୋଚନା ହୋଇଛି। ତେବେ ସାଂଗଠନିକ ନିର୍ବାଚନଠୁ ଆରମ୍ଭ କରି ଯଦି କହିବା ନିର୍ବାଚନ ପରିଚାଳନା କିଭଳି କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଜଣେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଚୟନ କରିବେ ଏହି ଅବସରରେ, ଯିଏ ସାଂଗଠନିକ ନିର୍ବାଚନକୁ ପରିଚାଳନା କରିବେ। ତେବେ ନିର୍ବାଚନୀ ପ୍ରକ୍ରିୟା ଯାହା ରହିଛି, 2 ମାସରୁ ଅଧିକ ସମୟ ଲାଗିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯିବା ପାଇଁ ସମସ୍ତଙ୍କୁ ତାଲିମ ଦିଆଯିବ ଏହି ଅବସରରେ। ଏବଂ ଯାହା ନିର୍ଦ୍ଦେଶ ଆସିଛି, ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଦସ୍ୟ ସଂଗ୍ରହ କରିବେ ଏବଂ ଏନେଇ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ପ୍ରତି ୱାର୍ଡରେ ରହିବେ 4 ଜଣ ସକ୍ରିୟ ସଦସ୍ୟ, ଏନ୍ଏସିରେ ରହିବେ 5 ଜଣ, ମ୍ୟୁନିସିପାଲିଟିରେ 15 ଜଣ ସକ୍ରିୟ ସଦସ୍ୟ ରହିବେ। ସେହିପରି ମହାନଗର ନିଗମରେ 40 ଜଣ ସକ୍ରିୟ ସଦସ୍ୟ ରହିବେ। ତେବେ ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ ମୋଟ 25 ଜଣ ସଦସ୍ୟ ସଂଗ୍ରହ କରିବେ ବୋଲି ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଏନେଇ ସୂଚନା ବି ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ଅରୁଣ ସାହୁ। ତେବେ ବିଜେଡିର 5Tକୁ ମଧ୍ୟ ଏହି ଅଭିଯାନରେ ସାମିଲ କରାଯାଉଛି, ଫୋକସ୍ କରାଯିବ ଏ ସମ୍ପର୍କରେ ଏବଂ ସଭ୍ୟମାନଙ୍କର ଆଧାର ଲିଙ୍କ ମଧ୍ୟ ବିଜେଡି କରିବ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି ସେଠାରେ। ଅଜେଶ, ଯାହା ପୂର୍ବରୁ ସୂଚନା ଆପଣ ଦେଇଥିଲେ କି ସଦସ୍ୟ ସଂଗ୍ରହ କରାଯିବା ଉପରେ ଫୋକସ୍ କରାଯାଇଛି, ତା ସହିତ ମଧ୍ୟ ଯଦି କହିବା ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର ସେଠାରେ?
ଦେଖନ୍ତୁ ସତ୍ୟ, ଯଦି କହିବା ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଯାହା ନିଜେ ମଧ୍ୟ ଅଭିଭାଷଣ ଦେଇଛନ୍ତି କର୍ମକର୍ତ୍ତାମାନଙ୍କୁ, ଯେଉଁ ବିଜେଡି ପ୍ରତି ଯେଭଳି ଲୋକମାନେ ଅକୁଣ୍ଠ ସମର୍ଥନ ପ୍ରଦର୍ଶନ କରିଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଲୋକଙ୍କ ପାଇଁ ମଧ୍ୟ କାମ କରିବାକୁ ସେ ସିଧାସଳଖ କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ଆମେ ଯେମିତି କହୁଥିଲେ କି ଯେଉଁ ବର୍ତ୍ତମାନ ଦଳୀୟ ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ ମଧ୍ୟ ଦଳ ପକ୍ଷରୁ ଏକ ମଧ୍ୟ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ ଯଦି କହିବା ପ୍ରତି ଏନ୍ଏସି ସ୍ତରରେ 5 ଜଣ ରହିବେ ସକ୍ରିୟ ସଦସ୍ୟ, ୱାର୍ଡ ସ୍ତରରେ ମଧ୍ୟ 4 ଜଣ ରହିବେ, ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ ମହାନଗର ସ୍ତରରେ ପାଖାପାଖି 40 ଜଣ ସକ୍ରିୟ ସଦସ୍ୟ ରହିବେ। ଏମାନେ ପାଖାପାଖି 25 ଜଣ ସଦସ୍ୟ ସଂଗ୍ରହ କରିବେ। ଏଇଭଳି ଯଦି କହିବା ପାଖାପାଖି ଯେତିକି ସଦସ୍ୟ ଗତଥର ସଦସ୍ୟ ସାମିଲ ହୋଇଥିଲେ ତାଠୁ ଆହୁରି ମଧ୍ୟ ଦେଢ଼ ଗୁଣା, ପାଖାପାଖି 70 ଲକ୍ଷରୁ ଅଧିକ ସଂଗ୍ରହ କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦଳ ଟାର୍ଗେଟ ରଖିଛି। ଯଦି କରିବା ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ସିଧାସଳଖ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଯେହେତୁ ଲୋକମାନେ ଦଳକୁ ସମର୍ଥନ କରିଛନ୍ତି, ବିଜୟୀ କରିଛନ୍ତି, ତେଣୁ ଲୋକମାନଙ୍କ ପାଇଁ କାମ କରିବାକୁ ମଧ୍ୟ କହିଥିଲେ। 5T କଥା ମଧ୍ୟ ଫୋକସ୍ କରିଥିଲେ ଏବଂ ଯାହା ଲୋକମାନଙ୍କ ପାଇଁ ହିଁ ସରକାର ରହିଛି, ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ, ତାଙ୍କ ଘର ଦ୍ୱାରରେ ପହଞ୍ଚିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାପରେ ଯଦି କହିବା ଆଜି 2 3ଟି ପ୍ରସ୍ତାବ ମଧ୍ୟ ଏଥିରେ ପାରିତ ହୋଇଛି, ଯେଭଳି କି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳକୁ ଯେଭଳି ଭାବେ ସମର୍ଥନ ମିଳିଛି, ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଅଣାଯାଇଥିଲା। ଯିଏକି ଦଳର ଉପସଭାପତି ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ଧନ୍ୟବାଦ ପ୍ରସ୍ତାବ ଆଣିଥିଲେ। ତାଙ୍କୁ ମଧ୍ୟ ଦେବାଶିଷ ସାମନ୍ତରାୟ, ବିକ୍ରମ ଆରୁଖ ପ୍ରମୁଖ ନେତା ମଧ୍ୟ ସମର୍ଥନ କରିଥିଲେ। ଏହା ସହିତ ଦଳୀୟ ସାଂଗଠନିକ ନିର୍ବାଚନ ପାଇଁ ଯଦି କହିବା ରିଟର୍ଣ୍ଣିଂ ଅଫିସର ଚୟନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧା ଇଏ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଏହି କ୍ରମରେ ଯଦି କହିବା ପ୍ରସ୍ତାବ ଯେଉଁ ଆସିଥିଲା ତାକୁ ମଧ୍ୟ ସମସ୍ତ ନେତାମାନେ ମଧ୍ୟ ସମର୍ଥନ କରିଥିଲେ, ଯେ ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ ସାଂଗଠନିକ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଚୟନ ନେଇ। ଏହା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ଅନଙ୍ଗ ଉଦୟ ସିଂହଦେଓ ଏଇ ସିଧାସଳଖ ମଧ୍ୟ କହିଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଭଳି ଭାବେ ଲୋକମାନେ ସମର୍ଥନ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦଳ ସମର୍ଥନ କରୁ, ଲୋକମାନେ ସମର୍ଥନ କରୁଛନ୍ତି, ତାଙ୍କ ନେତୃତ୍ୱରେ ବାରମ୍ବାର ଦଳ ମଧ୍ୟ କ୍ଷମତାକୁ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଦଳ ନିଶ୍ଚିତ ଭାବେ କ୍ଷମତାକୁ ଆସିବ ବୋଲି ମଧ୍ୟ ଦୃଢ଼ୋକ୍ତି କରିଥିଲେ। ଯାହାକୁ ନେଇକି ମଧ୍ୟ ଆଲୋଚନା ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ଏୟୁ ସିଂହଦେଓଙ୍କ ଏଇ ଯେଉଁ ମନ୍ତବ୍ୟ। କାରଣ ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଏଇ 2019 ନିର୍ବାଚନ କଥା କୁହନ୍ତୁ, 14 ନିର୍ବାଚନ କଥା କୁହନ୍ତୁ, 9, 4 ଏଭଳି ବିଭିନ୍ନ ନିର୍ବାଚନରେ ଦଳ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭୋଟ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ତେଣୁ ପୁନର୍ବାର ମଧ୍ୟ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ ଏବଂ ପୁନର୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। କିନ୍ତୁ ତାକୁ ନେଇକି ଲୋକମାନଙ୍କ ଯେଭଳି ଭାବେ ସମର୍ଥନ ବାରମ୍ବାର ସମର୍ଥନ ଦେଉଛନ୍ତି ଦଳ ପ୍ରତି, ତେଣୁ ସେଠି ଲୋକମାନଙ୍କ ପାଇଁ ମଧ୍ୟ କାମ କରିବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ଯଦି କହିବା ଆଜି ଏହି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସହିତ ରିଟର୍ଣ୍ଣିଂ ଅଫିସର ଚୟନ ନେଇ ମଧ୍ୟ ଆଲୋଚନା ହେଲା ଏବଂ ଯେଉଁ ମୁଖ୍ୟତଃ ରହିଲା ସଦସ୍ୟତା ଅଭିଯାନ ସଂଗ୍ରହ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଗଲା। ଅଧିକରୁ ଅଧିକ ଯେହେତୁ 46 ଲକ୍ଷ ସଦସ୍ୟ ଅଛନ୍ତି, ଆହୁରି କିଭଳି ତାକୁ ପାଖାପାଖି 50% ବୃଦ୍ଧି ହେବ ମଧ୍ୟ ତା ପାଇଁ ମଧ୍ୟ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା। ଏଭଳିକି ଯେଉଁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅଧିକରୁ ଅଧିକ ସଂଗ୍ରହ ସଦସ୍ୟ କିଭଳି ଯୋଡ଼ି ହେବେ ସେ ନେଇ ମଧ୍ୟ ଏଠି ଆଲୋଚନା ମଧ୍ୟ ହେଲା। ଯେଉଁ ସମସ୍ତ ଯେଉଁ ନବନିର୍ବାଚିତ ସାଂସଦମାନେ ଥିଲେ, ବିଧାୟକମାନେ ଥିଲେ, ଯେଉଁ ସାମୂହିକ ସଂଗଠନ କର୍ମକର୍ତ୍ତା, ଦଳୀୟ ପର୍ଯ୍ୟବେକ୍ଷକ ସମସ୍ତଙ୍କୁ କୁହାଗଲା ଯେ ସେମାନେ ସକ୍ରିୟତାର ସହିତ କାର୍ଯ୍ୟ କରିବାକୁ, ଘରକୁ ଘର ଯିବା ପାଇଁ, ଯେଉଁ ସଂଗଠନ ସ୍ତରକୁ ଦ୍ୱାରକୁ ଦ୍ୱାର ଯାଇ ସେମାନେ କିଭଳି ଭାବେ ଲୋକମାନଙ୍କୁ ବୁଝେଇବେ, ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ବୁଝେଇବେ ଏବଂ ସେମାନେ ମଧ୍ୟ କିଭଳି ଭାବେ ସାମିଲ ହେବେ ସେ ନେଇ ମଧ୍ୟ ବିଶେଷ ଭାବେ ମଧ୍ୟ ଗୁରୁତ୍ୱ ଦିଆଗଲା। ଯଦି କହିବା ଦଳର ଯେଉଁମାନେ ବିଶେଷ କରି ଯେଉଁମାନେ ରହିଛନ୍ତି ବଡ଼ ମୁଖିଆ, ଯେଉଁ ଦଳର ମୁଖିଆମାନେ ରହିଛନ୍ତି ବା ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଯେଉଁ ନବନିର୍ବାଚିତ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ବିଶେଷ କରି ଫୋକସରେ ରହିବ ଯଦି କହିବା ଯୁବକ, ମହିଳା ଏବଂ ଯେଉଁ ନୂତନ ଭୋଟରମାନେ ରହିଛନ୍ତି ସେମାନଙ୍କୁ ଦଳ ଫୋକସ୍ କରିବ। କାରଣ ଏମାନେ ହିଁ ଦେଶର ଯାହା କୁହାଯାଉଛି ଯେଉଁ ନୂତନ ଭୋଟରମାନେ ରହିଛନ୍ତି ସେମାନଙ୍କୁ କିଭଳି ଅଧିକରୁ ଅଧିକ ସାମିଲ କରାଯିବ ଏବଂ ଯେଉଁମାନେ ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, କିଭଳି ଅଧିକ ଯୁବକ ମହିଳାମାନଙ୍କୁ ଦଳରେ ସାମିଲ କରାଯିବ ଏବଂ ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଏକ ପ୍ରକାର ଆଜି ଏକ ରୋଡ଼ ମ୍ୟାପ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ପ୍ରସ୍ତୁତ କରାଯାଇଛି। କାରଣ ବୈଠକ ବର୍ତ୍ତମାନ ଯଦି କହିବା ମୁଖ୍ୟମନ୍ତ୍ରୀ ଆସିଲା ପରେ ପରାମର୍ଶ ଦେଲା ପରେ ବୈଠକ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ତାପରେ କେବଳ ଯାହା ରହିଛି ସାମାନ୍ୟ କିଛି ନେତାଙ୍କ ସହିତ ଆଲୋଚନା କରିବା ପରେ ବୈଠକ ଶେଷ ସମାପ୍ତ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଯେଉଁ ଦଳୀୟ ସାଂଗଠନିକ କର୍ମକର୍ତ୍ତା, ଦଳୀୟ ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା କରାଯାଇଥିଲା, ସମସ୍ତ କର୍ମକର୍ତ୍ତାକୁ ଏ ବାବଦରେ ଅବଗତ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ସମସ୍ତଙ୍କୁ ମୋଟାମୋଟି ଭାବେ ଉଦ୍ବୋଧନ ଦେଇଥିଲେ କିଭଳି ଭାବେ ଲୋକଙ୍କ ନିକଟତର ହେବେ, ଲୋକଙ୍କ ପାଇଁ କାମ କରିବେ। ସେମିତି ଯଦି କହିବା ବର୍ତ୍ତମାନ ସେଇ ଦୁଇଟି ପର୍ଯ୍ୟାୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଆଉ କିଛି ସମୟ ପରେ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଭୋଜନ ଇଏ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଲୋଚନା ହେବ ଏବଂ ବୈଠକ ତାପରେ ମଧ୍ୟ ଶେଷ ହେବ। ଯଦି ମୋଟାମୋଟି ଢଙ୍ଗରେ କହିବାକୁ ଗଲେ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ରହିଲା ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହେଲା, ରିଟର୍ଣ୍ଣିଂ ଅଫିସର ଚୟନ କଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା, ଆଉ ଅବଶ୍ୟ ସକ୍ରିୟ ସଭ୍ୟ ସଂଗ୍ରହ ଅଭିଯାନ ୟା ନେଇ ମଧ୍ୟ ଏକ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଗଲା। ତାକୁ ନେଇ ବର୍ତ୍ତମାନ ସୁଦ୍ଧା ବି ଆଉ କିଛି ସମୟ ପରେ ଆଲୋଚନା ହେବ, ତାପରେ ହିଁ ଯାହା ନିଷ୍କର୍ଷ ବାହାରିବ ତାହା ମଧ୍ୟ ସ୍ପଷ୍ଟ ହେବ। ସାଥୀ।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଚାଲିଛି ଇଡକୋଲ ଅଡିଟୋରିୟମରେ ବିଜେଡି ତରଫରୁ ଏବଂ ଯାହା ପ୍ରାଥମିକ ସଦସ୍ୟତା ଉପରେ ଯେଉଁ ଆଲୋଚନା କରାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ସକ୍ରିୟ ସଦସ୍ୟ କିଭଳି କରାଯିବ ଏବଂ ସ୍ଥିତିକୁ ଆହୁରି ମଜବୁତ କରାଯିବ ଏବଂ ପ୍ରତି ସଦସ୍ୟ ନିଜକୁ ମିଶାଇ 25 ଜଣ ସକ୍ରିୟ ସଦସ୍ୟ କରିବେ ବୋଲି ନିର୍ଦ୍ଦେଶ ଆସିଛି। ତା ସହିତ ଆଧାର ଲିଙ୍କ ମଧ୍ୟ କରାଯିବ, 5T ଉପରେ ଫୋକସ୍ କରାଯିବ ଏବଂ ସାଂଗଠନିକ ସ୍ଥିତି କିଭଳି ମଜବୁତ ହେବ ସେ ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।